କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର, ଏଇ ଦୁଇ ଜଣ ହେଉଛନ୍ତି ଭାଇ ଭାଇ। 2000 2009 ପର୍ଯ୍ୟନ୍ତ ଏମାନେ ଶାସନ କ୍ଷମତାରେ ଥିଲେ। ଆଜି ପର୍ଯ୍ୟନ୍ତ 22 ବର୍ଷରେ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଓଡ଼ିଶାବାସୀଙ୍କ ପାଇଁ କିଛି କରିପାରିଲେ ନାହିଁ। ତେଣୁକରି ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି ଏକମାତ୍ର ଦଳ, ସେ ହେଉଛି କଂଗ୍ରେସ। ସବୁ କ୍ଷେତ୍ରରେ ବିଫଳ ହେଇଥିବା ଏଇ ବିଜୁ ସରକାର, ବିଜେଡ଼ି ସରକାର ଯୁବକମାନଙ୍କ ପାଇଁ ଯେଉଁଟା ଜବାବ କରିଥିଲେ 2 ଲକ୍ଷ ଯୁବକକୁ ଚାକିରି ଦେବା, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। 44 ଲକ୍ଷ ଯୁବକ ଆଜି ଚାକିରି ପାଇପାରିଥାନ୍ତେ। ସେକ୍ରେଟେରିଏଟ୍ରେ ହାରାହାରି ଲକ୍ଷାଧିକ ଚାକିରି ଖାଲି ପଡ଼ିଛି, କିନ୍ତୁ ଲକ୍ଷାଧିକ ଉପରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ପୂରଣ ହେଇପାରୁନାହିଁ। 22 ବର୍ଷ ହେଇଗଲା। ଆମ ଉପରେ କର୍ଜା ଭାର ଯେଉଁଟା ଅଛି, ଋଣ ଭାର, ଲକ୍ଷାଧିକ କୋଟି ଟଙ୍କାର ଋଣ ଭାର ଆଜି ଆମ ପାଖରେ ପହଞ୍ଚିଛି। ଚାଷୀମାନଙ୍କ ପାଇଁ ଯେଉଁଟା ଅଛି, ଚାଷୀ ଆତ୍ମହତ୍ୟା କରୁଛି। ଚାଷୀକୁ ଯେଉଁ ଦାମ ଦେବା କଥା ସେ ଦାମ ଦେଇପାରିଲେ ନାହିଁ। ଚାଷୀମାନେ ଆଜି ହତାଶ ହେଇକରି ବସିଛନ୍ତି। ଟୋକନ ମାନେ ଦେଉଛନ୍ତି, କାହାକୁ ମିଳୁନାହିଁ। ଅଭାବରେ ବେଚାରାମାନେ ସେମାନେ ତାଙ୍କର ଧାନ ଯେଉଁଟା 1930 ଟଙ୍କା ଗଭର୍ଣ୍ଣମେଣ୍ଟ ରେଟ୍ ବି ବିକି ପାରୁନାହାନ୍ତି, ଯେଉଁଟା 1000 1200 ଟଙ୍କାରେ ବିକ୍ରି କରିଦେଉଛନ୍ତି। ଚାଷୀମାନଙ୍କର ସମସ୍ୟା ଆଜି ଦୂର କରିପାରିଲେ ନାହିଁ। ବିହନ ଠିକ୍ ଭାବରେ ଦେଇପାରିଲେ ନାହିଁ। ନକଲି ବିହନ, ସାର ଠିକ୍ ଭାବେ ଦେଇପାରୁନାହାନ୍ତି। ଚାଷୀ ସମସ୍ୟା ସାରା ଓଡ଼ିଶାରେ ରହିଛି। ଇନ୍ସୁରାନ୍ସ ପଇସା ଲୋକମାନେ, ଚାଷୀମାନେ ପାଇପାରୁନାହାନ୍ତି ଠିକ୍ ଭାବରେ। ଯୁବକମାନଙ୍କର ଅବସ୍ଥା ଏହା, ଲକ୍ଷ ଲକ୍ଷ ଲୋକ ପଳାୟନ କରିକିରି ସେମାନେ ଅନ୍ୟତ୍ର ଖାଦ୍ୟ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ମହିଳା ସଶକ୍ତିକରଣ ନାଁରେ ଯେଉଁ ବିଜୁ ଜନତା ଦଳ ବାହା ବାହା ମାରୁଛନ୍ତି, ବର୍ତ୍ତମାନ ଆଜି ଅବସ୍ଥା କ'ଣ ମହିଳାମାନଙ୍କର ଆପଣମାନେ ଜାଣିଥିବେ। ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ। ଯେଉଁ ରାଜ୍ୟରେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ସେ ସରକାର କି ସରକାର ଆପଣମାନେ ନିଜେ ବିଚାର କରନ୍ତୁ। ଯେଉଁଠି ST, SC, OBCଠୁ ଆରମ୍ଭ କରି ପଛୁଆ ବର୍ଗ, ଦଳିତ, ଶ୍ରମିକ, କୃଷକଠୁ ଆରମ୍ଭ କରି ସମସ୍ତ ଲୋକମାନେ ଆଜି ହଇରାଣ ହରକତ ହେଉଛନ୍ତି, କିଏ କିଛି କହିପାରୁନାହାନ୍ତି। ଜନ ଅସନ୍ତୋଷ ବହୁତ ଜୋରରେ ବ୍ୟାପିଛି। ଆଗାମୀ ଦିନରେ 2024ରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ନିଶ୍ଚିତ ଭାବରେ 9ରୁ 90, ଯେଉଁଟା ମୁଁ କହିଛି 90, ମିଶନ 90 ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆମର ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଜନସାଧାରଣଙ୍କର କଂଗ୍ରେସ ଦଳ ସେବା କରିବା ପାଇଁ ଆମକୁ ସୁଯୋଗ ଦେବେ ବୋଲି ମୋର ଦୃଢ଼ ବିଶ୍ୱାସ।